ବୟନିକା ସୋରୁମରୁ ଶାଢ଼ୀ ଚୋରି ଘଟଣା, କୋରିୟରରେ ଶାଢ଼ୀ ପଠାଇଲେ ଚୋରଣୀ। ଅନୁଗୁଳ ସହର ମଧ୍ୟରେ ଥିବା ବୟନିକା ସୋରୁମରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ଚୋରି ଘଟଣାରେ ରୋଚକ ଚିତ୍ର ସାମ୍ନାକୁ ଆସିଛି। ମହିଳା ଲୁଟେରା ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ଶାଢ଼ୀ ସିନା ଚୋରି କରିନେଲେ, ହେଲେ ପୋଲିସ ଆଖିରୁ ଖସି ପାରିଲେନି। ଗିରଫ ହେବା ଭୟରେ ଲୁଟେରା ଗ୍ୟାଙ୍ଗ ଚୋରି କରିଥିବା 25ଟି ଶାଢ଼ୀକୁ ପ୍ରାୟ 24ଟି ଶାଢ଼ୀ ଫେରାଇ ଦେଇଛନ୍ତି। ବୟନିକା ସୋରୁମ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି କୋରିଅର ଯୋଗେ ଶାଢ଼ୀ ପଠାଇ ଦେଇଛନ୍ତି। ସେପଟେ ଲୁଟେରାଙ୍କୁ ଧରିବାକୁ ତେଲେଙ୍ଗାନା ଯିବ ଅନୁଗୁଳ ପୋଲିସ। ଲୁଟେରା ଗ୍ୟାଙ୍ଗକୁ ଠାବ କରିସାରିଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ତେଲେଙ୍ଗାନା ଯିବା ପାଇଁ ଅନୁଗୁଳ ଟାଉନ ଥାନା ଯୋଜନା କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଯେ, ଗତ ଏପ୍ରିଲ 11 ତାରିଖ ଅପରାହ୍ନ 1ଟାରୁ 1:30 ମଧ୍ୟରେ ବୟନିକାରୁ ଚୋରି ହୋଇଥିଲା। ଗୋଟିଏ ଦାମୀ କାରରେ ଛଅ ଜଣ ମହିଳା ଓ ଜଣେ ପୁରୁଷ ଆସି ମୋଟ 7,18,000 ଟଙ୍କାର ଶାଢ଼ୀ କୌଶଳ କ୍ରମେ ଚୋରାଇ ନେଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ପୋଲିସ ଟିମ୍ ସିସିଟିଭି ଯାଞ୍ଚ କରି ଲୁଟେରା ଗ୍ୟାଙ୍ଗକୁ ପିଛା କରିଥିଲା। ଚୋରି ବେଳରେ ସିସିଟିଭି ଫୁଟେଜ ଭାଇରାଲ ସାଙ୍ଗକୁ ପୋଲିସର ତନାଘନା ଖବର ପ୍ରକାଶ ପାଇଥିଲା, ଯାହାକୁ ଦେଖି ଲୁଟେରା ଗ୍ୟାଙ୍ଗ ବିଚଳିତ ହୋଇପଡ଼ିଥିଲେ। ଗୋଟିଏ ପଟେ ପୋଲିସ ସେମାନଙ୍କ ଠିକଣା ଠାବ କରିଥିବା ବେଳେ ଗିରଫଦାରୀ ଭୟ ଲୁଟେରାଙ୍କୁ ଘାରିଥିଲା। ତେଣୁ ସେମାନେ ବୟନିକା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ। ଚୋରି କରିଥିବା ସମସ୍ତ ଶାଢ଼ୀ କୁରିଅର ଯୋଗେ ଫେରାଇ ଦେବେ ବୋଲି କହିବା ସହିତ ମାମଲା ଉଠାଇ ନେବାକୁ ଅନୁରୋଧ କରିଥିଲେ। ଲୁଟେରା ଗ୍ୟାଙ୍ଗ 24ଟି ଶାଢ଼ୀ କୁରିଅର ଯୋଗେ ପଠାଇ ଦେଇଥିବା ଜଣାପଡ଼ିଛି। Bureau report, Angul TV.